ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଚଳିତ ଧାନ ଅମଳ ଋତୁରେ ଅଦିନିଆ ବର୍ଷା ଆଉ କୁଆପଥର ମାଡ଼ରେ ବ୍ୟାପକ ଫସଲ ହାନି ହୋଇଥିବା ଖବର ଜଣାପଡ଼ିଛି। ଚଳିତ ବର୍ଷ ଧାନ ଫସଲ ପାଇଁ ପ୍ରଥମ ଅବସ୍ଥାରେ ଆବଶ୍ୟକ ବର୍ଷା ନହେବା କାରଣରୁ ଧାନ ତଳି ଗଜା ମରୁଡ଼ିର ରୂପ ନେଲା। ଏଣୁ ଅର୍ଦ୍ଧାଧିକ ଉଚ୍ଚ ଓ ସାମାନ୍ୟ ଉଚ୍ଚ ଜମି ଧାନ ଚାଷ ପାଇଁ ପ୍ରସ୍ତୁତ ଥାଇ ମଧ୍ୟ ପାଣି ଅଭାବରୁ ରୁଆ ହୋଇପାରିନଥିଲା। ଦିନ ଗଡ଼ିଗଲା ପରେ ଯେବେ ବର୍ଷା ହେଲା, ସେତେବେଳକୁ ଚାଷୀ ପାଖରେ ଧାନ ତଳି ନଥିଲା। ବାକି ଖାଲୁଆ ଜମିରେ କରିଥିବା ଧାନ ଗଣ୍ଡାଙ୍କ ବଞ୍ଚି ରହିଥିଲା। ଭଗବାନଙ୍କ କୃପାରୁ ଧାନ ପାଚିବା ସମୟରେ ଆସିଥିବା ମହାବାତ୍ୟା ଜୱାଦ ମଧ୍ୟ ଟଳି ଯାଇଥିଲା। ଚାଷୀକୂଳ ଅଣ୍ଟା ଭିଡ଼ି ଠିଆ ହେଲା ବେଳେ ଠିକ୍ ଅମଳ ସମୟରେ ଅଦିନିଆ ବର୍ଷା ସବୁ ସାରିଦେଲା। ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ପଞ୍ଚାୟତ ଗୟଲକଣା ଗାଁର ଚାଷୀ ହରିବନ୍ଧୁ କାଡ୍ରାକା ସାହୁକାରଙ୍କ ଠାରୁ 2 ଲକ୍ଷ ଋଣ କରି 4 ଏକର ଜମିରେ ଧାନ, କାନ୍ଦୁଲ, ଟମାଟୋ ଲଗେଇଥିଲେ। ଏବେ ସେସବୁ ପାଣିରେ ନଷ୍ଟ ହେଉଛି। ସେହିପରି ପାତ୍ରଗୁଡ଼ାର ଚାଷୀ ନାଗଝରିଆ ହିଆଲର 3 ଏକର ଧାନ କ୍ଷେତ, ଆତ୍ମାରାମ ସାହୁକାରଙ୍କ 1.5 ଏକର ଧାନ ଚାଷ, ହାଡ଼ିବନ୍ଧୁ ପ୍ରଧାନୀଙ୍କର 2 ଏକର ଧାନ, ଗୋବିନ୍ଦ ସିକ୍କାର 5 ଏକର ଧାନ, ମଙ୍ଗୁଳି ହିଆଲର 4 ଏକର ଧାନ, ଯଶୋଦା ସାହୁଙ୍କ ଅଧା ଏକର ଟମାଟୋ ଚାଷ ଫସଲ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଥିବା ବେଳେ ସେମାନେ ବର୍ଷକର ଚଳିବା ଏବଂ ସାହୁକାରଙ୍କଠାରୁ ଋଣ ଶୁଝିବାକୁ ନେଇ ଭାଙ୍ଗି ପଡ଼ିଛନ୍ତି। ଏଣୁ କୃଷି ବିଭାଗ ତୁରନ୍ତ ଚାଷୀମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଭରସା ଯୋଗାଇବା ସହ ଚାଷ ନଷ୍ଟ ଜନିତ କ୍ଷତିପୂରଣ ଦେବାକୁ ଆଗେଇ ଆସିବାକୁ ପାତ୍ରଗୁଡ଼ାର କୃଷକମାନେ ଦାବି କରିଛନ୍ତି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।